ଟୋକନ ଥାଇ ଚାଷୀ ମଣ୍ଡିରେ ଧାନ ଦେଇପାରୁନଥିବା ଅଭିଯୋଗ। ଟୋକନ ଅଛି, ହେଲେ ଧାନ ନେଉନାହାନ୍ତି ସୋସାଇଟି। ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏପଟେ କିଛି ଲୋକ ଚଞ୍ଚକତା କରି ଆବଶ୍ୟକ ପରିମାଣରୁ ଅଧିକ ଧାନ ଦେଉଥିବା ଅଭିଯୋଗ ହେଉଛି। ସେଥିପାଇଁ ଚାଷୀମାନେ ଅଭିଯୋଗ କଲାପରେ ଏକ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ମଣ୍ଡିର। ଏହି ଧାନ ମଣ୍ଡିରେ କିଛି ଚାଷୀ ଧାନ ଦେଇଥିବା ସମୟରେ ଆଉ କିଛି ଚାଷୀ ଚଞ୍ଚକତା କରି ଅଧିକ ଧାନ ବିକ୍ରି କରିଥିବା ଅଭିଯୋଗ ଆସିଛି। ତେବେ ଏହି ସୋସାଇଟିରେ ଟାର୍ଗେଟ ଠାରୁ ପ୍ରାୟ 5ହଜାର କ୍ୱିଣ୍ଟାଲ ଧାନ ଅଧିକ ଟୋକନ ଦେଇଦେଇଥିବା ହେତୁ ଏଭଳି ସମସ୍ୟା ଉପୁଜୁଛି ବୋଲି ସୋସାଇଟି ସମ୍ପାଦିକା କହିଛନ୍ତି। ଯଦି ଆଗାମୀ ଦିନରେ ଚାଷୀମାନଙ୍କ ଏ ସମସ୍ୟା ଦୂର ନହେବ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ନାଁ?
ମୋ ନାଁ ସୁନାକର ଦାସ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆଜ୍ଞା, ମୋର ଧାନ ଗଣ୍ଡାକ ଦେଇପାରିଲିନି। ଗୋଟାଏ ଟୋକନ କ୍ୟାନସଲ୍ କଲେ ଆଉ ମୋତେ କହିଲେ ଆମର ସୋସାଇଟିରେ ନିୟମ ହେଇଛି ଜଣକେ ଥରେ ଲେଖା ଦେବେ। ଆଜ୍ଞା, ମୁଁ ଦେଖିଲା ବେଳକୁ ରେକର୍ଡ଼ ବାହାରୁଛି ତିନିଥର, ଚାରିଥର, ଦୁଇଥର, ଯାହାର ଯାହା ଆସିଛି। ବହୁତ ଚାଷୀଙ୍କର ସରିଯାଇଛି, କିନ୍ତୁ ମୋ ଧାନ ଗଣ୍ଡାକ ଯାଇପାରିଲାନି। ମୁଁ ବାଧ୍ୟ ହେଲି, ସେଇଥିପାଇଁ ଦରଖାସ୍ତ କରି ସରକାରଙ୍କୁ ନିବେଦନ କଲି ଏଟାକୁ ବିଚାର କରାଯାଉ।
ଦେଇପାରିନଥିଲି, ଏ ବର୍ଷ ବି ଧାନ ଦେଇପାରିଲିନି।
କ'ଣ ସମସ୍ୟା ହେଇଛି? କ'ଣ ଅଭିଯୋଗ?
ସମସ୍ୟା ଆମେ ସେଇଟା ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଆମ ଟୋକନ କ୍ୟାନସଲ୍ ହେଲା। ଆମେ ଯେଉଁ ଧାନ ଦେଇପାରିଲୁନି, ଆମ ଟୋକନ କ'ଣ ପାଇଁ କ୍ୟାନସଲ୍ ହେଲା? ସେତେବେଳେ ଟାର୍ଗେଟ୍ ଥିଲା କି ନାହିଁ? ଯଦି ଟାର୍ଗେଟ୍ ଥିଲା, ତାହେଲେ ଆମ ଟୋକନରେ ଧାନ କାହିଁକି ନିଆଗଲାନି? ଆମେ ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ।
ଇନକ୍ୱାରିରେ କ'ଣ ଜଣାପଡ଼ୁଛି? କ'ଣ
ଇନକ୍ୱାରି ଆଜି ବନ୍ଦ ହେଇଗଲା।
କ'ଣ ପାଇଁ ସମସ୍ୟା ହେଉଛି? କ'ଣ ପାଇଁ ହେଉଛି ସମସ୍ୟା?
କ'ଣ ପାଇଁ ହେଉଛି ସେଇଟା ତାକୁ ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
କ'ଣ ଚାହାନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର ଯେଉଁମାନେ ଚାଷୀ ସେମାନେ ଧାନ ଦିଅନ୍ତୁ।
ଅଣଚାଷୀ ଧାନ ଦେଉଛନ୍ତି?
ସେଇଟା ରେକର୍ଡ଼ ଦେଖିଲେ ଜଣାପଡ଼ିବ, ଯିଏ ଦେଉଥିବ ଟୋକନରେ ଦେଉଥିବ।
ଅଭିମନ୍ୟୁ ରାଉତ।
ସାର୍, ଏଇ ଯେଉଁ ଅଭିଯୋଗ ହେଇଛି, କିଛି ଚାଷୀ ବଞ୍ଚିତ ଅଛନ୍ତି ଧାନ ଦେବା ପାଇଁ, ଯାହା ସେକ୍ରେଟାରୀ କହିଲେ ଯେ ଯେତିକି ଟାର୍ଗେଟ ତାଙ୍କୁ ଦିଆଯାଇଛି, ଟୋକନ ଦିଆଯାଇଛି, ମାନେ ଏବଭ ଟାର୍ଗେଟ ତାଙ୍କୁ ଦିଆଯାଉଛି, ଯାହାଫଳରେ ଏଇ ସମସ୍ୟା ହେଉଛି। ସେ ମଧ୍ୟ ଏ ବାବଦରେ ଜଣେଇଛନ୍ତି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ପୁରା ଘଟଣା ହେଉଛି 20,000 କ୍ୱିଣ୍ଟାଲ ଧାନ ସୋସାଇଟି ଦରକାର। ଯେଉଁମାନଙ୍କର ତାଙ୍କ ନାଁ ଏଣ୍ଟ୍ରି କରିଛନ୍ତି, ଧାନ ଜମି ଯାହାର ଅଛି ଏଣ୍ଟ୍ରି କରିଛନ୍ତି, 20,000 ଦରକାର। 13,000 କ୍ୱିଣ୍ଟାଲ ସରକାର ଦେଉଛି, 7,000 କ୍ୱିଣ୍ଟାଲ ଯେଉଁ ନିଅଣ୍ଟ ହେଉଛି, ସେଥିପାଇଁ ଏ ବିଶୃଙ୍ଖଳା ହେଉଛି। ସେ ଗୋଟେ କଥା। ଆଉ ଗୋଟେ କଥା, ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଆମେ ଦେଖୁଛୁ ସେମାନଙ୍କର ଧାନ ସେମାନେ କିଏ 60 କ୍ୱିଣ୍ଟାଲ, କିଏ 90 କ୍ୱିଣ୍ଟାଲ, କିଏ 120 କ୍ୱିଣ୍ଟାଲ ଏମିତି ସବୁ ଧାନ ଦେଲେଣି। ତାପରେ ଏମିତି କମ୍ପ୍ଲେନ୍ କରି ଗୋଟେ ସୋସାଇଟି ଧମକ ଦେଇକିରି ଅଧିକା କେମିତି ଧାନ ଦେବେ ବୋଲି ଏଇ ଯୋଜନା ସେମାନେ କରିଛନ୍ତି। କିନ୍ତୁ ଆକ୍ଚୁଆଲି ଏ କଥା ନୁହେଁ। କିଛି ଚାଷୀ ଅଛନ୍ତି ଥରେ ବି ଧାନ ଦେଇନାହାନ୍ତି ଏମାନେ, କିନ୍ତୁ ଥରେ, ଦୁଇଥର, ତିନିଥର ଧାନ ଦେଲା ପରେ ବି କମ୍ପ୍ଲେନ୍ କରୁଛନ୍ତି। କିଛି ଚାଷୀ ଅଛନ୍ତି ଗୋଟେ ଥର ବି ଧାନ ଦେଇନାହାନ୍ତି। ଯେଉଁ 7,000 ଧାନ ଆମର କ୍ୱିଣ୍ଟାଲ ନିଅଣ୍ଟ ହେଉଛି, ସେଇଟା ଯଦି ଭରଣା ହୁଅନ୍ତା, ତାହେଲେ ଆମ ସୋସାଇଟି ତୋଳିବା ଭଲ ହୁଅନ୍ତା, କୌଣସି ଚାଷୀର କମ୍ପ୍ଲେନ୍ ହୁଅନ୍ତାନି।
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଥିଲା ବର୍ତ୍ତମାନ ସୁଦ୍ଧା?
ଅଭିଯୋଗ ଥିଲା ଏଇଆ ଯେ ଆମେ ସେମାନେ ଥରେ ଥରେ ଦାନ ଦେଲା ପରେ ତାଙ୍କର ଟୋକନ ଗୁଡ଼ା କ୍ୟାନସଲ୍ ହେଇଯାଇଛି, ତ ଅନ୍ୟମାନେ ଦୁଇଥର ଦେଇଛନ୍ତି, ତ ଆମର ଟୋକନ କାହିଁକି କ୍ୟାନସଲ୍ ହେଉଛି? ତେଣୁ ସେଇ ଉପରେ ଗୋଟେ ଇନକ୍ୱାରି ଆସିଥିଲା, କିନ୍ତୁ ଡିଷ୍ଟର୍ବାନ୍ସ ଟିକେ ହେବାରୁ ସେଟାକୁ ଆଜି ଡେଟ୍ରେ କ୍ୟାନସଲ୍ କରାଯାଇଛି, ନେକ୍ସଟ 7 ଦିନ ପରେ ରଖାହେଇଛି।
ଅଧିକରଣରେ ଜମିବାଡ଼ି ଝଗଡ଼ା, ଜମିବାଡ଼ିର ଏପଟ ସେପଟ ହେଇଛି ଏବଂ ଅନ୍ୟପଟେ କୁହାହେଉଛି ଯେ ଯେଉଁମାନେ କମ୍ପ୍ଲେନାଣ୍ଟ ଅଛନ୍ତି, ସଠିକ୍ ଢଙ୍ଗରେ ସଠିକ୍ ଲୋକ ଧାନ ଦେଇପାରୁନାହାନ୍ତି, ଯାହାଫଳରେ ଏଇସବୁ ଅଭିଯୋଗ ହେଉଛି। ଆପଣମାନଙ୍କୁ ଏଥିରେ କ'ଣ ମତ?
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେଉନି ନୁହଁ। ଯେଉଁମାନଙ୍କ ଯେତିକି ଧାନ ଦେବା କଥା ସେମାନେ ଦେଇପାରୁନାହାନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସେମାନଙ୍କ ଆକ୍ଚୁଆଲି ଯେତିକି ଜମି ତା ଦେହରୁ ସେମାନେ କିଛି ଘର ବାଡ଼ିରେ ମ୍ୟୁଟେସନ୍ କରିଦେଇଛନ୍ତି। ଯେଉଁମାନେ କି କଦଳୀ ଚାଷ, ନଡ଼ିଆ ଚାଷ, ଗୁଆ ଚାଷ କରୁଛନ୍ତି, ତାଙ୍କ ଜାଗାରେ 10 ଏକର ଜାଗାରୁ ବର୍ତ୍ତମାନ ତାଙ୍କର ଆଉ 6 ଏକର କି 5 ଏକର ଚାଷ କଲା ପରେ ତାଙ୍କ ଘରେ 2ଟା 3ଟା ଟୋକନ ତାଙ୍କ ୱାଇଫ୍ଙ୍କ ନାଁରେ, ତାଙ୍କ ନାଁରେ, ତାଙ୍କ ପୁଅଙ୍କ ନାଁରେ। ସେମାନେ 2 ଥର 3 ଥର ଧାନ ଦେଲା ପରେ ବି ସେମାନେ ପୁଣି କମ୍ପ୍ଲେନ୍ କରିଛନ୍ତି କି ଆମେ ସେକେଣ୍ଡ ଟାଇମ୍ କାହିଁ ଧାନ ଦେଇପାରିବୁନି। ତ ସେମାନେ ଯଦି 2 ଥର ଲେଖା ଧାନ ଦେବେ, ତେବେ ଗରିବ ଚାଷୀ ଯିଏ ସିଏ କ'ଣ କରିବ?
ଆଚ୍ଛା, ଏମିତି କିଛି ଚାଷୀ ବଞ୍ଚିତ ଅଛନ୍ତି କି ଯେଉଁମାନେ ସଫର?
ନାଇଁ, ଆଉ ସୋସାଇଟି ତରଫରୁ ଯାଉ ସେତିକି କରାହେଇଛି, ସୋସାଇଟିର ସେତିକି ଧନ୍ୟବାଦ କି ସମସ୍ତେ ଚାଷୀ ଦେଇଛନ୍ତି, କିଛି କିଛି ଦେଇଛନ୍ତି, ଅଧା ଦେଇଛନ୍ତି ଆଉ ଅଧା ଦେଇପାରିନାହାନ୍ତି, କିନ୍ତୁ ସବୁ ମେକଅପ୍ ହେଇଛି।
ଠିକ୍ ଅଛି।